ତ ଆପଣମାନେ ତ ସବୁ ଶୁଣିଥିବେ, ଟିଭିରେ ଯେଉଁ ଆନାଉନ୍ସ ହେଲା, ଆମର ଗୋଟେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ଆସେମ୍ବଲିଟାକୁ ଯେହେତୁ ଆମେ ବର୍ତ୍ତମାନ ଅନସେଫ୍ ଭାବିଲେ, ଯେହେତୁ ଗୋଟେ ସେ ପେସେଣ୍ଟ ଆସିଥିଲେ ଯିଏକି ବର୍ତ୍ତମାନ କରୋନା ପଜିଟିଭ୍ ହେଇଛନ୍ତି, ଡିଟେକ୍ଟ ହେଇଛନ୍ତି, ସେ ଯେହେତୁ ଆସେମ୍ବଲି ଡିସ୍ପେନ୍ସରୀକୁ ଆସିଥିଲେ, ତେଣୁ ସେଟାକୁ ଗୋଟେ ପ୍ରିକସନାରୀ ମେଜରରେ ଆମର ସିଫ୍ଟ କରାଯାଇଛି ଏଠିକି। ତ ଏଠିକାର ହିସାବ ଯେହେତୁ ଏଇଟା ନୂଆ, ଆମେ ନୂଆ ହଲ୍ଟେ, ଆମେ ତାକୁ ବହୁତ ଭାବିକି ସରକାର ଗଭର୍ଣ୍ଣମେଣ୍ଟ ଠିକ୍ କରିଛନ୍ତି ଯେ ଏଇ ଜାଗାରେ କରିବାଟା ବେଟର୍ ହେବ ବୋଲି। ତ ତେଣୁ ଏଇଟା କରାହେଇଛି। ୟା ପାଇଁ ଯାହା ଯେଉଁ ଆସେମ୍ବଲି ସମୟରେ ଯେତିକି ବ୍ୟବସ୍ଥା, ଆସେମ୍ବଲିର ବ୍ୟବସ୍ଥାଟା ଆସେମ୍ବଲିକୁ ଆସି କରିବେ ଏବଂ ବାକି ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥାଟା ସେକ୍ରେଟେରିଏଟ୍ର ସିକ୍ୟୁରିଟି ଏବଂ ଅନ୍ୟାନ୍ୟ ସାନିଟାଇଜେସନ୍, ଆମର ହେଲ୍ଥ ଡିପାର୍ଟମେଣ୍ଟକୁ କୁହାହେଇଛି, ଆସି ସାନିଟାଇଜ୍ ଆଜି କରୁଛନ୍ତି, କାଲି ସକାଳେ ବି ଆସି କରିବେ। ଏବଂ ଆମର ଯେଉଁ MLA ମାନେ ଆସିବେ, ସମସ୍ତଙ୍କୁ ଆମେ ଏଠି ବନ୍ଦୋବସ୍ତ କରି ରଖିଛୁ। ତାଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିବା, ତାଙ୍କୁ ମାସ୍କ ଦେବା, ଏଇସବୁ ବନ୍ଦୋବସ୍ତ କରାହେଇଛି। ଯେଉଁମାନେ ସମସ୍ତେ ରହିବେ, ସମସ୍ତେ ଯେମିତି ଫୁଲ୍ ପ୍ରୋଟେକ୍ସନ୍ ଗିୟରରେ ରହିବେ, ଏଇଭଳିଆ ବନ୍ଦୋବସ୍ତ ହେଇଛି।
10:30 କାଲି ତ?
ହଁ, କାଲି 10:30, କାହିଁକିନା 10:30 ଯାଏ ହିଁ ଆମ 10:30 ହିଁ ଆରମ୍ଭ ହେବାର ଅଛି କାଲି, ହେଲା। ତ ଆମେ ସର୍ଟ ସେସନ୍ କରି ଚେଷ୍ଟା କରାଯାଉଛି ଯେମିତି ଏଟା ସୁରୁଖୁରୁରେ ଏବଂ ଭଲରେ ଯେତେ କମ୍ ସମୟ ଭିତରେ ହେଇପାରେ।
बंद करवा दीजिए।
ପଡ଼ିଛି ତ, ମୁଁ ସେଇଥିପାଇଁ ଫୋନ୍ କଲି। ହଉ, ଠିକ୍ ଅଛି।
ନାଇଁ, କିଛି
ନମସ୍କାର, ନମସ୍କାର।
ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ୟୁଜ୍ କରାହେଉଛି, ତା ସାଙ୍ଗେ ଗୋଟେ ଭାଇରସାଇଡ଼ାଲ୍ ଗୋଟେ ଗୁଡନେଟ୍ ବୋଲି ୟୁଜ୍ କରାହେଉଛି ସେଇଥିରେ। ତାପରେ ମେନଲି ଆମର ଏଇଠି କାଲି ଯେହେତୁ ଗୋଟେ ବହୁତ ଜରୁରୀ ଏକ ଅଧିବେଶନ ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କ ସୁରକ୍ଷା ନିମନ୍ତେ ବର୍ତ୍ତମାନ ଆମେ ତାକୁ ପ୍ରତିଷେଧକ ବ୍ୟବସ୍ଥା କରୁଅଛୁ।
କିଭଳି ଭାବରେ ସାନିଟାଇଜ କରାଯାଉଛି, କ'ଣ କ'ଣ ପ୍ରିକସନ୍?
ଆମର ମେନଲି ଯେଉଁଟା କହିଲି ମୁଁ, 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ଆଇସୋପ୍ରୋପିଲ୍ ଆଲକୋହଲ, ୟାକୁ ଦେଇକି ଆମର କରାହେଉଛି।
बंद करवा दीजिए। କେମିତି ଆଉ ଯିବି କହୁନୁ? ଭିଜଲ ତ କିଛି ହେଇନି ଆଉ।